ଆପଣ ଦେଖୁଛନ୍ତି ସୁନେଲି କିରଣରେ ବିଚ୍ଛୁରିତ ପୁରା ପରିବେଶ ଏବଂ ଏହା ଭିତରେ ଆଉ ଧୀରେ ଧୀରେ କିଛି ସମୟ, ଅଳ୍ପ ସମୟର ଅପେକ୍ଷା ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବେ। ପୁଣି ଗୋଟିଏ ନୂତନ ସୂର୍ଯ୍ୟ ଉଦୟକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ନୂଆବର୍ଷର ସୁନେଲି କିରଣ ଦେଖିବ ପୁରା ବିଶ୍ୱ। ଆମ ସହିତ ଚନ୍ଦ୍ରଭାଗାରୁ ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି। ମିଲନ, ଚନ୍ଦ୍ରଭାଗା କୂଳରେ ଆମେ ଦେଖିପାରୁଛୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ସମସ୍ତେ ବୋଧହୁଏ ଅପେକ୍ଷା କରିଛନ୍ତି ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ।
ନିଶ୍ଚିତ ମୋନିକା, ସୂର୍ଯ୍ୟାସ୍ତ ତ ବର୍ତ୍ତମାନ ଅଲରେଡ଼ି ହୋଇଯାଇଛି। ଦେଖି 5:02ରେ ଆଜି 2022ର ଶେଷ ସୂର୍ଯ୍ୟାସ୍ତ ହୋଇଯାଇଛି ଏବଂ ଏ ପର୍ଯ୍ୟଟକ ଦେଖିବା ପାଇଁ ଏଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏବଂ ହରିବୋଲ ହୁଳହୁଳିରେ କମ୍ପିଥିଲା ଚନ୍ଦ୍ରଭାଗା ବେଳାମାର୍ଗ। ନିଶ୍ଚିତ ରୂପରେ ଯେଉଁମାନେ ସୂର୍ଯ୍ୟାସ୍ତକୁ ଦେଖିବାକୁ ଚାହୁଁଥିଲେ, ଯେଉଁମାନେ ସୂର୍ଯ୍ୟ ପୂଜା କରିବାକୁ ଚାହୁଁଥିଲେ, ସେମାନେ ମଧ୍ୟ 2022ର ସୂର୍ଯ୍ୟ ପୂଜା ଏଠି କରିଥିଲେ ଏବଂ ଶଙ୍ଖ ଧ୍ୱନିରେ ମଧ୍ୟ କମ୍ପି ଉଠୁଥିଲା ଚନ୍ଦ୍ରଭାଗା ବେଳାମାର୍ଗ। ନିଶ୍ଚିତ ରୂପରେ ମୁଁ କ୍ୟାମେରା କହିବି ଦେଖେଇବେ, ଇଏ ହେଉଛି ଚନ୍ଦ୍ରଭାଗାର ବର୍ତ୍ତମାନ ସ୍ଥିତି, ଯେ କି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟାସ୍ତକୁ ଉପଭୋଗ କରିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି, ଯେ କି କାଲିକି ଅପେକ୍ଷା କରିଛନ୍ତି ଯେ କି ନୂତନ ବର୍ଷର ନୂତନ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। କିଛି ପର୍ଯ୍ୟଟକ ମଧ୍ୟ ଏଠି ଅପେକ୍ଷା କରିଥିଲେ ସୂର୍ଯ୍ୟାସ୍ତ ଦେଖିବା ପାଇଁ, ସିଧାସଳଖ ଯିବା ଦେଖିବା ପାଇଁ। ସାର୍, आप कहाँ से आए हैं सर?
हाँ, मैं कलकत्ता से आया हूँ, कलकत्ता वेस्ट बंगाल से आया हूँ।
क्या बोलेंगे, आज सूर्यास्त हो गया 2022 का, आप कैसे एंजॉय किया?
Yes, very fantastic and very nice weather. यहाँ पे इतना क्राउड है, हम लोग एवरी ईयर आते हैं, स्पेशली पुरी जगन्नाथ जी के लिए ही तो आते हैं। साथ में ये इस पर्टिकुलर बीच में हम लोग टाइम स्पेंड करने आते हैं। इतना बढ़िया बीच है और इतना क्राउड भी है। सबके लिए मेरा एक ही बात है, स्टे सेफ, स्टे हेल्दी। पिछले जैसे हम लोग कोरोना से अभी निकल के आए हैं, आगे का दिन हम लोग का और भी बेटर रहे। My wife also say something, please.
मैं क्या बोलेंगे?
नहीं, 2022 तो बहुत ही अच्छा गया और आशा करते हैं कि 2023 भी बहुत अच्छा जाएगा सर।
क्या मैसेज देंगे 2023 में?
सेफ रहने के लिए और एंजॉय। Okay, thank you.
ନିଶ୍ଚିତ ରୂପରେ ମୋନିକା, ଶୁଣୁଥିଲେ ଅନେକ ପର୍ଯ୍ୟଟକ ବର୍ତ୍ତମାନ ସମୁଦ୍ର ବେଳାମାର୍ଗରେ ତାର ସମୁଦ୍ର କୂଳର ମଜା ନେଉଛନ୍ତି ଏବଂ ଯେହେତୁ ସୂର୍ଯ୍ୟାସ୍ତର 5:02ରେ ହୋଇଯାଇଥିଲା, ନିଶ୍ଚିତ ରୂପରେ ଅନେକ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ସୂର୍ଯ୍ୟ ଦେଖିବା ପାଇଁ, କିନ୍ତୁ ଦେଖିପାରିନାହାନ୍ତି। ଆଉ କିଛି ପର୍ଯ୍ୟଟକର ନେବା। ମ୍ୟାମ୍, कहाँ से हैं आप?
हम लोग तो वैसे भुवनेश्वर से आए हैं, लेकिन बेसिकली कानपुर से हैं।
क्या बोलेंगे, आज कैसा लगा?
बहुत अच्छा लग रहा है, मतलब आदमी को टाइम मिलता है यही।
अरे, सूर्यास्त आपने देखा और?
सूर्यास्त तो बहुत अच्छा है, एकदम मतलब बेहतर महसूस कर रहे हैं हम लोग, बहुत अच्छा लग रहा है।
नया साल में क्या प्रोग्राम है आपका?
प्रोग्राम का यही है, प्रोग्राम की विजिट करते हैं, कोणार्क विजिट किए हैं और पुरी विजिट करेंगे अभी जाके, तो यही सब घूमते हैं, जो भी आपका तीर्थ स्थल वगैरह है यहाँ पर आपका, या बीच वगैरह में बहुत अच्छा महसूस कर रहे हैं हम लोग आके, बहुत अच्छा।
ନିଶ୍ଚିତ ରୂପେ ମୋନିକା, ଆପଣ ଶୁଣୁଥିଲେ ଅନେକ ପର୍ଯ୍ୟଟକ କୋଭିଡ ପାଇଁ ଘରୁ ବାହାରି ପାରିନଥିଲେ, 2 ବର୍ଷ ଘରେ ରହିଥିଲେ ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ କୋଣାର୍କ ଗୋଟେ ଏଭଳି ସ୍ଥଳୀ ରହିଛି ଏବଂ ଖାସ କରି ଚନ୍ଦ୍ରଭାଗା ବେଳାମାର୍ଗରେ ବୁଲିବାର ତାର ଯେଉଁ ମଜା ନିଆରା ମଜା ଥାଏ, ସେଥିପାଇଁ ପର୍ଯ୍ୟଟକମାନେ ଏଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏବଂ ଖାସ କରିକି ଆସନ୍ତାକାଲି ଯେଉଁ ରାତିରେ, ଆସନ୍ତାକାଲି ଯେଉଁ ନୂତନ ବର୍ଷ ହେବ, ନୂତନ ସୂର୍ଯ୍ୟ ଦେଖିବା ପାଇଁ ମଧ୍ୟ କୋଣାର୍କ ହୋଟେଲ ସମ୍ପୂର୍ଣ୍ଣ ରୂପରେ ପର୍ଯ୍ୟଟକ ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ଆସନ୍ତାକାଲି ଯେହେତୁ ରହୁଛି ନୂତନ ବର୍ଷ ଏବଂ ନିଶ୍ଚିତ ରୂପରେ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମିବ।
ନିଶ୍ଚିତ ଭାବରେ ନୂତନ ବର୍ଷର ନୂଆ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ନିଶ୍ଚିନ୍ତ ପର୍ଯ୍ୟଟକଙ୍କର ଭିଡ଼ ଜମିବ, କାରଣ ପୁରୀଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ କୋଣାର୍କର ଚନ୍ଦ୍ରଭାଗା କୂଳରେ ପର୍ଯ୍ୟଟକଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଆଉ ସୂର୍ଯ୍ୟାସ୍ତ ଦେଖିଛନ୍ତି, ଉପଭୋଗ କରିଛନ୍ତି, ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ଉତ୍ସାହ ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।